ତମେ ମତେ ଏଠି କ'ଣ ପାଇଁ ନେଇକି ଆସିଲ?
କାହିଁକି ନା ଏଇଠି ହିଁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ ଅଛି। ଅମ୍ବର ସାର୍, ଗୋଟେ ମାସ ପୂର୍ବରୁ ମିସେସ୍ ରାମ ଅୟର ବୋଲି ଜଣେ ଲେଡି ମୋତେ ଏମିତି ଗୋଟେ ଶାଢ଼ୀର ଅର୍ଡର ଦେଇଥିଲେ, ଯୋଉ ଶାଢ଼ୀ ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। ଆଉ ସେ ଶାଢ଼ୀ ତିଆରି କରିବାରେ ମୁଁ ବହୁତ ପରିଶ୍ରମ କରିଥିଲି। ହେଲେ ଆଜି ପର୍ଯ୍ୟନ୍ତ ସେ ସେ ଶାଢ଼ୀକୁ ନେବା ପାଇଁ ଆସିନାହାନ୍ତି। ଆଉ ସେଇ ଶାଢ଼ୀ ମୋର ଏଇ ସପ୍ରେ ଅଛି, ଏଇଠି କୋଉଠି ଥିବ। ରୁହନ୍ତୁ, ମୁଁ ଖୋଜି ଦଉଛି। ଓଫୋ, ଏଇଠି ତ ରଖିଥିଲି ମୁଁ, କୁଆଡ଼େ ଗଲା ଯେ? ଓ ହ୍ୟାଲୋ ମିଷ୍ଟର ଖୋରଣା, ମୁଁ ଏଇଠିକୁ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିଛି, ଆଉ ଆପଣ ଏଇଠି ମୋ ପାଇଁ କାମକୁ ଆହୁରି ଅଧିକ କମ୍ପ୍ଲିକେଟ୍ କରୁଛନ୍ତି। ହଁ।
ଆଚ୍ଛା, ମୁଁ କ'ଣ କଲି?
ଆପଣ ମୋର ଇଏ
କହୁନ, ଆରେ କୁହ, ମୁଁ କ'ଣ କଲି କୁହ।
ଛି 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 ଛି, ମୁଁ ଏସବୁ କହିପାରିବିନି। ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ଆପଣ କ'ଣ କଲେ।
କ'ଣ କଲି, କ'ଣ କଲି ମୁଁ?
ଆପଣ ମୋର ଏଇ ଅଣ୍ଡା ସେଇଠିକୁ ଦେଖୁଥିଲେ।
ହଁ, କି ଦୋଷ ଦଉଛ ମତେ? ଶୁଣ, ମିଛ କଥା ଗୁଡ଼ା କୁହନି, ମୁଁ ଦେଖିନି।
ଦେଖନ୍ତୁ, ଜମା ମିଛ କୁହନ୍ତୁନି, ଆପଣ ଦେଖିଲା ବେଳେ ମୁଁ ନିଜେ ଦେଖିଛି।
ଆଚ୍ଛା, ତା ମାନେ ତମେ ମୋ ଉପରେ ନଜର ରଖୁଥିଲ। ମାନେ ତମେ ମୋ ଉପରେ ଫୁଲ୍ ଅନ୍ ମୂଳରୁ ଚୂଳ ଯାଏ ନଜର ରଖିପାରିବ, କିନ୍ତୁ ମୁଁ ତମକୁ ଟିକେ ଦେଖି ବି ପାରିବିନି। You know what, Dhara Singh Deo? I feel so used. Yes.
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଚୋରି ଧରା ପଡ଼ିଗଲାଣି, ଆଉ ଅଧିକ ଏଇଠି ଡ୍ରାମେବାଜି କରନ୍ତୁନି। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜେ ୟା ଉପରେ ଚଢ଼ନ୍ତୁ ଆଉ ଏ ସେଲ୍ଫର ରାଇଟ୍ ସାଇଡ୍ରେ ଯୋଉ ଶାଢ଼ୀଟା ଅଛି ତାକୁ କାଢ଼ନ୍ତୁ। ଚଢ଼ନ୍ତୁ ଚଢ଼ନ୍ତୁ।
ହଉ।
ଆରେ ଆରେ, ସେଇଟା ରାଇଟ୍ ସାଇଡ୍, ରାଇଟ୍ ସାଇଡ୍। ହଁ, ସେଇଟା କାଢ଼ନ୍ତୁ।
ଏଇଟା।
ୟେସ୍, ଆପଣଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। ଏଇଠି ଏମପିର ମହେଶ୍ୱରୀ, ଲକ୍ଷ୍ନୌର ଚିକେନ କରି ଆଉ ସବୁ ଷ୍ଟେଟ୍ର ଟ୍ରାଡିସନାଲ ଫ୍ୟାବ୍ରିକର ପ୍ୟାଚେସ୍ ୟୁଜ୍ କରାହେଇଛି। ହେଇଗଲା ଆପଣଙ୍କ ପ୍ରୋବ୍ଲେମ ସଲ୍ଭ।
ଓ ନୋ, ବର୍ଷାକୁ ଏବେ ହିଁ ହବାର ଥିଲା। ବର୍ଷା ନ ଛାଡ଼ିବା ଯେ ଆମେ ଆଉ ଏବେ କୁଆଡ଼େ ବି ଯାଇପାରିବାନି, ନହେଲେ ସେ ଶାଢ଼ୀ ନଷ୍ଟ ହେଇଯିବ। Do one thing, come sit.
ଆରେ ଶାଶୁମା, ଆପଣ ତଳକୁ କ'ଣ ପାଇଁ ଆସୁଥିଲେ? ଯଦି ଆପଣଙ୍କୁ କିଛି ଦରକାର ଥିଲା ତାହେଲେ ଆମକୁ କହିଥାନ୍ତେ।
ନା ନା, ମୋ ଦେହ ଭଲ ଲାଗୁନି, ସୋ ଚେକଅପ୍ ପାଇଁ ମୋତେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।
ଠିକ୍ ଅଛି ମାମା, ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ଏମିତି ବି ଆପଣ ବହୁତ ୱିକ୍ ଲାଗୁଛନ୍ତି, ଏକା ଯିବାଟା ଠିକ୍ ନୁହଁ।
ଭଲ ହେଲା ଅମ୍ବର ଧାରା ଏଠି ନାହାନ୍ତି, ମୁଁ ଆରାମରେ ଘର ବାହାରକୁ ଯାଇପାରିବି।
ଅମ୍ବର ଆଉ ଧାରା ଏଯାଏ ଉଠି ନାହାନ୍ତି? ସେମାନେ ତ ଏତେ ଲେଟ୍ ଯାଇ ଶୁଅନ୍ତିନି।
ଜେଜେମା, ଆମେ ଏଇଠି।
ତୁ ତ କହୁଥିଲୁ ସେ ଦି ଜଣ ତାଙ୍କ ରୁମରେ ଶୋଇଛନ୍ତି ବୋଲି, କଣ ହେଲା?
ମାମା, ମତେ ତ ସେୟା ହିଁ ଲାଗୁଥିଲା।
ତମେ ଦି ଜଣ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ଜେଜେମା, ଆଜି ସକାଳୁ ନୁହଁ, କାଲି ରାତିରୁ।
କାଲି ରାତିରୁ?
ହଁ ମାମା, ଆକ୍ଚୁଆଲି କାଲି ରାତିରେ ଟିକେ କାମ ଥିଲା ତ ସେଇଥିପାଇଁ ବାହାରକୁ ପଳେଇଥିଲୁ। ସେ ମୋର ଗୋଟେ ପ୍ରୋଜେକ୍ଟରେ ଧାରା ମୋତେ ହେଲ୍ପ କରୁଛନ୍ତି, ସେଇଥିପାଇଁ ଆମେ ଦୁଇ ଜଣ ଯାକ ବାହାରକୁ ପଳେଇଥିଲୁ। ଆଉ ହଠାତ୍ ବର୍ଷା ହେଲା, ସେଥିପାଇଁ ଆମେ ବାଧ୍ୟ ହେଇକି ବାହାରେ ରହିଗଲୁ।
ଓହୋ ଅମ୍ବର, ତୁ ସେଥିପାଇଁ ଏତେ ଟାୟର୍ଡ ଜଣା ପଡୁଛୁ। ଠିକ ଅଛି, ତୁ ତୋ ରୁମକୁ ଯା ଆଉ ଟିକେ ରେଷ୍ଟ ନେ। ହଁ।
ନା ନା ମାମା, ଆକ୍ଚୁଆଲି ମୁଁ ବହୁତ ହରି ମୁଡ଼ରେ ଅଛି, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଯିବାକୁ ହେବ।
ମାନେ ତୁ ଏବେ ପୁଣି ବାହାରକୁ ଯିବୁ?
ହଁ ମାମା।
ଠିକ ଅଛି, ତୁ ଯା, ତାହେଲେ ମୁଁ ମୋ ଚେକଅପ୍ ପାଇଁ ସାଧନା ସହିତ ଚାଲିଯିବି।
ଆରେ ନା ନା ମାମା, ତ ମୋ ସାଙ୍ଗରେ ଆସ।
ଆରେ ନା ନା, ତୁ ଏବେ କହିଲୁ ନା ତୋର ଏବେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ତୋର ଲେଟ୍ ହେଉଛି, ତୁ ମୋ ପାଇଁ ଚିନ୍ତା କରନି, ମୁଁ ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଚାଲିଯିବି। ହଁ, ତୁ ଯା।
ଇନ୍ଦ୍ରାଣୀ ମ୍ୟାଡାମ ବୋଧେ ସେ ପେପର ନେଇ ଘରୁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସୋ that ସେ ପେପରକୁ ସେ ରେଜିଷ୍ଟର କରିପାରିବେ। ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଜଳଖିଆ କରିଛନ୍ତି ନା ନାଇଁ? ଡକ୍ଟର ଆପଣଙ୍କୁ କହିଥିଲା ନା ଠିକ ଟାଇମରେ ଖିଆ ପିଆ କରିବା ପାଇଁ? ଆଉ ମେଡିସିନ ଖାଇଛନ୍ତି ନା ନାଇଁ?
ଆରେ ଏ ଧାରା ହଠାତ୍ ଏମିତି ବିହେଭ୍ କ'ଣ ପାଇଁ କରୁଛି?
ଆକ୍ଚୁଆଲି ଇନ୍ଦ୍ରାଣୀ ମ୍ୟାଡାମ, ମୋ ବିହେଭିୟର ପାଇଁ ମୁଁ ନା ଆପଣଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି।
ଆରେ ନା ନା, କିଛି ଦରକାର ନାହିଁ।
ଯଦି ଆପଣ କିଛି ମାଇଣ୍ଡ କରିବେନି ତାହେଲେ ଆପଣଙ୍କ ଚେକଅପ୍ କରିବା ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବି?
ହଁ ଜାଣିଲି, ଇଏ ବୁଝି ଯାଇଛି ଯେ ମୁଁ ସେ ପେପର୍ସ ନେଇକି ବାହାରକୁ ଯାଉଛି। ହେଲେ ଆକୁ ମୁଁ କେମିତି ଅଟକେଇବି?
ଆରେ କିଏ ଟିକେ ବରଫ ଆଣରେ, ଶୀଘ୍ର ଆଣ।
ମୋ ହାତ ପୋଡୁଛି।
ତମେ ଟିକେ କେୟାରଫୁଲ୍ ହବା କଥା ନା। ରୁହ।
ଲାଗୁଛି ଇନ୍ଦ୍ରାଣୀ ମ୍ୟାଡାମ ଆଉ କୃତି ଲୁଚିକି ଚାଲିଗଲେ। ମତେ ଯେମିତି ବି ହଉ ସେମାନଙ୍କ ପଛରେ ଯିବାକୁ ହବ, ନହେଲେ ମୁଁ ସେମାନଙ୍କୁ ଅଟକେଇ ପାରିବିନି। ଛାଡ଼ନ୍ତୁ ଛାଡ଼ନ୍ତୁ, ସେମିତି କିଛି ହେଇନି, ମୁଁ ଠିକ ଅଛି, ଠିକ ହେଇଯିବି ମୁଁ। ଛାଡ଼ନ୍ତୁ, ମତେ ବି ଯିବାକୁ ହବ।
ନୋ, ତମେ କୁଆଡ଼େ ବି ଯିବନି। ଆଉ କିଏ କହିଲା କିଛି ହେଇନି? ଆରେ ଟିକେ ପରେ ଫୁଟକା ହବାର ଚାନ୍ସ ଅଛି। ରୁମକୁ ଯାଅ, ରେଷ୍ଟ ନବ, ଯାଅ।
ହେଲେ ଅମ୍ବର ସାର୍।
ଧାରା, କହିଲି ନା, ଆସ ମୋ ସାଙ୍ଗରେ, ଆସ ଆସ ମୋ ସାଙ୍ଗରେ। Thank you, thank you so much.
Mister Ambar, ଆପଣଙ୍କ କମ୍ପାନୀର ଡିଜାଇନ୍ ଆଉ ମ୍ୟାଟେରିଆଲ ବହୁତ ଭଲ ଲାଗିଲା।
ସୋ 10,000 ଶାଢ଼ୀର ଅର୍ଡ଼ରଟା ଆମେ ଆପଣଙ୍କ କମ୍ପାନୀକୁ ଦେବା ପାଇଁ ଡିସାଇଡ଼୍ କରିଛୁ।
Okay, thank you. It really means a lot. Thank you.
By the way, ଆର ଡିଜାଇନର କିଏ?
Frankly speaking, ଏ ସବୁ କ୍ରେଡ଼ିଟ୍ସ ମୋ ୱାଇଫ୍କୁ ଯାଉଛି। ସେ ବହୁତ ଡେଡିକେଟେଡ଼ଲି ପରିଶ୍ରମ କରିକି ଏ ସବୁଯାକ ଡିଜାଇନ୍ସ ତିଆରି କରିଛନ୍ତି। ସିଏ ଯଦି ମୋତେ ହେଲ୍ପ ନ କରିଥାନ୍ତେ, ତାହେଲେ I don't think ଏ ସବୁ କରିବା ମୋ ପାଇଁ ସମ୍ଭବ ହେଇଥାନ୍ତା। So all thanks to her. Yes.
Wow, ତାହେଲେ ଆପଣ ଗୋଟେ ପରଫେକ୍ଟ ପାର୍ଟନର ପାଇଛନ୍ତି।
ଓକେ ମିଷ୍ଟର ଅମ୍ବର, ଏଥର ଆମେ ଆସୁଛୁ। ଅର୍ଡ଼ର ଲେଟରଟା ମୁଁ ମେଲ୍ ଦ୍ୱାରା ଆପଣଙ୍କୁ ପଠାଇଦେବି।
ସିଓର।
ଭାଇ, ସତରେ ଭାଉଜଙ୍କର ଜବାବ ନାହିଁ। She is amazing, she is genius.
And we should be proud that କି ସେ ଆମ ଭାଉଜ। ବିଗି, ମୁଁ ତ କହିବି ସବୁ ପଛ କଥାକୁ ଭୁଲି ଯାଇ ତମ ସମ୍ପର୍କକୁ ତୁ ଆଉ ଗୋଟେ ସୁଯୋଗ ଦେ, କାରଣ ଭାଉଜ ତାଙ୍କ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ବାସ୍ ଖାଲି ତତେ ଗୋଟେ ଷ୍ଟେପ୍ ବଢ଼େଇବାର ଅଛି।
ହଁ ଭାଇ, ଭାଉଜ ତମକୁ ସତରେ ବହୁତ ଭଲ ପାଆନ୍ତି। ନହେଲେ ଦେଖୁନ, ସେ ତମର କମ୍ପିଟିଟର ହେଇ ବି ତମକୁ କେତେ ହେଲ୍ପ କରିଛନ୍ତି, ନିଜେ ଦେଖ।
ଧ୍ରୁବ ସାର୍, ଦିଅନ୍ତୁ।
କ'ଣ?
ହରେକୃଷ୍ଣ, ମୋ ପଇସା ମତେ ଦିଅନ୍ତୁ।
ଆରେ କାନ୍ତ, ନେଇଯିବ ନେଇଯିବ, ଦେଇଦେବି ତମକୁ।
କି ପଇସା? କାନ୍ତ, ତମେ କ'ଣ ମୋଠୁ ଲୁଚେଇକି ଡବଲ ଜବ୍ କରୁଛ ନା କ'ଣ?
ନାଇଁ ସାର୍, ହରେକୃଷ୍ଣ ଲାଗିଥିଲା।
ହ୍ୱାଟ୍?
ନାଇଁ ମାନେ ସାର୍, ଧ୍ରୁବ ସାର୍ଙ୍କ ସହିତ ମୋର ସର୍ତ୍ତ ଲାଗିଥିଲା।
କି ସର୍ତ୍ତ?
ମୁଁ କହୁଛି, ସର୍ତ୍ତ ଏଇଟା ଥିଲା ଯେ ତୁ ଭାଉଜଙ୍କ ପାଖରୁ ବେଶୀ ଦିନ ଦୂରେଇ ରହିପାରିବୁନି, ଆଉ 7 ମାସ ପୂର୍ବରୁ ତୁ ତାଙ୍କୁ ତୋ ପାଖକୁ ନେଇ ଆସିବୁ।
ବୁଝିଲ କାନ୍ତ, ମାନିଗଲି ତମକୁ, ତମେ ପୁରା ଠିକ କଥା କହୁଛ। ମାନେ ଆଜି ମୁଁ ସର୍ତ୍ତ ହାରିବି, ବହୁତ ଖୁସି।
ସାର୍, ଟ୍ରୁ ଲଭ୍ ମୁଁ କାହାକୁ କରିନି, ହେଲେ କାହାର କାହା ପ୍ରତି ଟ୍ରୁ ଲଭ୍ ଅଛି ସେ କଥା ମୁଁ ଜାଣିପାରେ। ହରେକୃଷ୍ଣ ସାର୍, ଗୋଟେ ସତ କଥା କହିବି, ଆପଣ ଆଉ ଧାରା ମ୍ୟାଡ଼ମଙ୍କର ଟ୍ରୁ ଲଭ୍ ଅଛି, ମାନେ ଧାରା ମ୍ୟାଡ଼ମ ଆପଣଙ୍କ ସହିତ ଟ୍ରୁ ଲଭ୍ କରନ୍ତି।
ୟୁ ଫୁଲ୍, ତମେ ମୋର ମ୍ୟାରିଡ୍ ଲାଇଫକୁ ନେଇକି ଗ୍ୟାମ୍ବଲିଂ କରୁଛ? କାଲିଠୁ ମୁଁ ତମର ସାଲେରୀ କାଟିଦେବି କାନ୍ତ।
ହରେକୃଷ୍ଣ ହରେକୃଷ୍ଣ, ନା ସାର୍।
ସତରେ ବହୁତ ଚାଲାକ ସିଏ, ଜାଣି ଜାଣି ଏସବୁ କରିଛନ୍ତି ଯେମିତିକି ସେ ଖସିକି ଯାଇପାରିବେ। ଆଉ ସତକୁ ସତ ମୋ ଆଖି ସାମ୍ନାରୁ ସେ ଖସିକି ଚାଲି ବି ଗଲେ। ଓହ, କୋଉ ଲୟର ପାଖକୁ ଯାଇଛନ୍ତି ସେ କଥା ବି ମୁଁ ଜାଣିନି। ସେ କଥା ଜାଣିଥିଲେ ଆଟଲିଷ୍ଟ ମୁଁ କିଛି କରିପାରିଥାନ୍ତି। ହେଲେ ଏବେ ମୁଁ କ'ଣ କରିବି? ଏତେ ଭଲ ସୁଯୋଗଟା ମୁଁ ହାତ ଛଡ଼ା କରିଦେଲି। ହେ ସାଇ ବାବା, ଏବେ ତମେ ହିଁ ମତେ ହେଲ୍ପ କର।
ତମେ ହିଁ ମତେ କିଛି ରାସ୍ତା ଦେଖାଅ, ଯେମିତିକି ମୁଁ ଜାଣିପାରିବି ସେ କୁଆଡ଼େ ଯାଇଥିଲେ। ବାବା, ମୁଁ ଯାହା ବି କରିବା ପାଇଁ ଚାହୁଁଛି ସମସ୍ତଙ୍କ ଭଲ ପାଇଁ ଚାହୁଁଛି, ପ୍ଲିଜ।
ମ୍ୟାଡ଼ାମ୍, ଏ ନ୍ୟୁଜ୍ ପେପର୍ ସବୁ ରଦିବାଲାକୁ ଦେଇଦେବି?
ହଁ, କେବେର ନ୍ୟୁଜ୍ ପେପର ଇଏ?
କାଲିର ମ୍ୟାଡ଼ାମ୍।
ତାହେଲେ ଆଉ ପଚାରୁଛୁ କ'ଣ ପାଇଁ, ଦେଇଦେ।
ମ୍ୟାଡ଼ାମ୍, ୟା ଉପରେ କ'ଣ ସବୁ ଲେଖା ହେଇଛି ତ, ମୁଁ ଭାବିଲି ଜରୁରୀ ହେଇଥିବ କାଳେ।
ହଁ, ଦେଖା ଦେଖା। ପ୍ଲଟ୍ ନମ୍ବର 402, ପ୍ରତାପ ନଗରୀ, କଟକ। ଇଏ ତ ଇନ୍ଦ୍ରାଣୀ ମ୍ୟାଡାମଙ୍କ ହ୍ୟାଣ୍ଡରାଇଟିଂ, କିନ୍ତୁ ଏ ଆଡ୍ରେସ୍ କାହାର? ୟାକୁ କିଏ ଲେଖିଛି?
କାଲି ଇନ୍ଦ୍ରାଣୀ ମ୍ୟାଡ଼ାମ୍ କାହା ସହିତ ଗୋଟେ କଥା ହେଉଥିଲେ କେଉଁଠିକି ଯିବା ବିଷୟରେ ଫୋନ୍ରେ, ସେତେବେଳେ ଲେଖିଛନ୍ତି।
Thank you, thank you so much Sai Baba, thank you. ତତେ ବି ବହୁତ ବହୁତ thank you. ତୁ ଆଜି ମୋ ସାଇ ବାବାର ମେସେଞ୍ଜର ହେଇକି ଆସିଛୁ। ହଉ, ମୁଁ ଏବେ ଆସୁଛି, ହେଲା। ତା ମାନେ ମୋ ସନ୍ଦେହ ଠିକ୍ ଥିଲା, ଏମାନେ ଆଡଭୋକେଟର ଅଫିସକୁ ହିଁ ଆସିଛନ୍ତି ସେ ପେପର ଫାଇଲ୍ କରିବା ପାଇଁ। ଯେମିତି ବି ହଉ ମତେ ସେ ପେପରକୁ ହାସଲ କରିବାକୁ ପଡ଼ିବ। ଓକିଲ ବାବୁ, ଓକିଲ ବାବୁ, ଆପଣ ମୋ ବୋଲି ଗୋଟେ ଅଭାଗିନୀକୁ ବଞ୍ଚାନ୍ତୁ ପ୍ଲିଜ। ଓକିଲ ବାବୁ, ଆପଣ ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
ଆପଣ ମୋ ଗୋଡ଼ ଛାଡ଼ନ୍ତୁ। ଆପଣ ମୋ ଗୋଡ଼ କାହିଁ ଧରିଛନ୍ତି?
ଆପଣ ମୋ ପାଇଁ ଭଗବାନ ଓକିଲ ବାବୁ, ଆପଣ ହିଁ ମତେ ମୋ ଦୁଃଖରୁ ମୁକ୍ତି ଦେଇପାରିବେ।
ଆପଣ କିଏ? କିଏ ଆପଣ? ଆପଣ ମୋ ଗୋଡ଼ ଛାଡ଼ି ଦିଅନ୍ତୁ।
ଆପଣ ମତେ କଥା ଦିଅନ୍ତୁ, ଆପଣ ମୋ ପ୍ରତି ନ୍ୟାୟ କରିବେ, କଥା ଦିଅନ୍ତୁ ମତେ।
ଆପଣ ଉଠନ୍ତୁ, ଉଠନ୍ତୁ ପ୍ଲିଜ୍।
ଏଇଠି ତ ବହୁତ ସାରା ଫାଇଲ ରହିଛି, ୟା ଭିତରେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ଫାଇଲ କୋଉଟା?
ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ଓହୋ ଓକିଲ ବାବୁ, କଣ କହିବି ମୁଁ ଆପଣଙ୍କୁ।
ପ୍ଲିଜ୍ ଆପଣ ଏମିତି କାନ୍ଦନ୍ତୁନି, ଶାନ୍ତ ହୁଅନ୍ତୁ।
ଓହୋ, ସରି। ଏ ହେ, ଇଏ କଣ ହେଇଗଲା ମୋ ଦ୍ୱାରା? ମୁଁ ଉଠେଇ ଦଉଛି, ଉଠେଇ ଦଉଛି।
It's okay. ସେ ଫାଇଲ୍ ସବୁ ସେମିତି ପଡ଼ିଥାଉ, ମୁଁ ପରେ ଉଠେଇ ନେବି। ଏବେ ଆପଣ କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ମୋ ଶାଶୁ।
ଶାଶୁ?
ଆଜ୍ଞା ଆଜ୍ଞା, କଥା କଣ କି ମୋ ଶାଶୁ ହଉଛନ୍ତି ମୋ ପାଇଁ ସବୁଠୁ ବଡ ସମସ୍ୟା। ଭଗବାନ ମରଣ ଦିଅନ୍ତୁ ପଛେ, ହେଲେ ଏମିତି ଶାଶୁ କୋଉ ଝିଅ ଭାଗ୍ୟରେ ନ ଦିଅନ୍ତୁ। ଆରେ ସେ ସ୍ତ୍ରୀ ଲୋକ ନୁହଁ, ସିଏ ଗୋଟେ ରାଗୁଣୀ ସାପ। ଆରେ ଗୋଟେ ସାପ ବିଷରୁ ଗୋଟେ ମଣିଷ ବଞ୍ଚିଯିବ, ହେଲେ ସିଏ କେହି ବଞ୍ଚି ପାରିବେନି ତାଙ୍କ ପାଖରୁ। ଯେବେଠୁ ମୋ ବାହାଘର ହେଇଛି ମୋ କପାଳ ପୁରା ଫାଟି ଯାଇଛି। ଓକିଲ ବାବୁ ହେ, ମୁଁ ଗୋଟେ ଦିନ ହେଲେ ଶାନ୍ତିରେ ବଞ୍ଚି ପାରୁନି। କେଜାଣି ସେ ସ୍ତ୍ରୀ ଲୋକଟା କେମିତିଆ, ଗୁଣି ଗାରିଡି ଜାଣିଛି ବୋଧେ, ମୋ ସ୍ୱାମୀକୁ ବି ତା ଜାଲରେ ଫସେଇ ଦେଲାଣି। ଓକିଲ ବାବୁ, ଓକିଲ ବାବୁ, ଆପଣ କିଛି କରନ୍ତୁ, ସେମାନଙ୍କ ପାଖରୁ ମତେ ମୁକ୍ତି ଦିଅନ୍ତୁ ଓକିଲ ବାବୁ, ପ୍ଲିଜ ପ୍ଲିଜ କିଛି କରନ୍ତୁ ପ୍ଲିଜ।
ଇଏ ତ ଡୋମେଷ୍ଟିକ୍ ଭାয়োଲେନ୍ସ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ମୁଁ ଏଭଳିଆ କେସ୍ ହ୍ୟାଣ୍ଡେଲ୍ କରେନି।
ସାରେ ସେମିତି କୁହନ୍ତୁନି ଆପଣ, ଆପଣ ମୋ କେସ୍ ଲଢିବା ପାଇଁ ମନା କରନ୍ତୁନି, ମୁଁ କୁଆଡେ ଯିବି?
ଓହୋ, ଆପଣ ପୁଣି ମୋ ଗୋଡ଼ ଧରିଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ପ୍ଲିଜ୍।
ମୁଁ କହିଲି ନା ଆପଣ ମୋ ଭଗବାନ, ଆପଣ ଯଦି ମୋ ପାଇଁ ନ୍ୟାୟ ନ କରିବେ ତାହେଲେ ମୁଁ ଏଇଠୁ ଉଠିବିନି, ମୁଁ କୁଆଡେ ବି ଯିବିନି।
ଆପଣ ମୋ କଥା ମାନନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ଉଠି ଯାଆନ୍ତୁ।
ନା, ମୁଁ ଉଠିବିନି। ଓଫୋ, କେଜାଣି ୟା ଭିତରୁ ସେ ପ୍ରପର୍ଟି ପେପର କୋଉଟା ମିଳୁନି କଣ ପାଇଁ?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଉଠି ଯାଆନ୍ତୁ, ମୁଁ ଦେଖୁଛି କ'ଣ କରିପାରିବି। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଉ ଜଣେ ଲୟରଙ୍କ ଫୋନ୍ ନମ୍ବର ଦେଉଛି, ସିଏ ଏ ପ୍ରକାର କେସ୍ ସବୁ ଲଢ଼ନ୍ତି। ମୁଁ ତାଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିବି, ସେ ଆପଣଙ୍କୁ ହେଲ୍ପ କରିବେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ କାନ୍ଦନ୍ତୁନି, ଟିକେ ଶାନ୍ତ ହୁଅନ୍ତୁ, ଲୁହ ପୋଛି ଦିଅନ୍ତୁ। ସେକ୍ରେଟାରୀ, ସେକ୍ରେଟାରୀ, ଆରେ ସବୁ ଗଲେ କୁଆଡ଼େ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ 5 ମିନିଟ୍ ୱେଟ୍ କରିଥାନ୍ତୁ, ମୁଁ ମୋ ସେକ୍ରେଟାରୀ ଠାରୁ ସେ ନମ୍ବର ଆଣି ଆପଣଙ୍କୁ ଦେଉଛି।
Yes, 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 ମୋତେ ପେପର ମିଳିଗଲା। Thank you, thank you so much Sai Baba, thank you so much.
Prahara, ମୁଁ